ଅଞ୍ଚଳରେ ଚାଲିଥିବା ଆୟକର ବିଭାଗର ଛାନଭିନ ତଥା ରେଡ୍ ଆଜି ଶେଷ ହୋଇଛି। 7 ଦିନ ଧରି ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଆୟକର ବିଭାଗ। ତେବେ ଆୟକର ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ସୂଚନା ଅନୁସାରେ ଯାଞ୍ଚ ଶେଷ କରି ଟିମ୍ ଏବେ ଭୁବନେଶ୍ୱର ଫେରିଯାଉଛି। ଏଣିକି ମିଳିଥିବା ତଥ୍ୟ, ପ୍ରମାଣ ଓ ଦସ୍ତାବିଜଗୁଡ଼ିକୁ ଭୁବନେଶ୍ୱର କାର୍ଯ୍ୟାଳୟରେ ଅନୁଧ୍ୟାନ କରାଯିବ। ଏହା ସହିତ ଏହି ରେଡ୍ ଏବଂ ରେଡ୍ରୁ ମିଳିଥିବା ତଥ୍ୟ ବାବଦରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅବଗତ କରି ଦିଆଯାଇଛି। ଆୟକର ବିଭାଗର ସୂଚନା ମୁତାବକ 2016 ମସିହାରୁ ସୁକପଡ଼ାଠାରେ ଥିବା ବଣ୍ଟି ଏବଂ ରାଜେଶ ସାହୁ ମଦଭାଟିରେ ଠୁଳ କରାଯାଉଥିଲା। ଆୟକର ବିଭାଗର ଅଧିକାରୀଙ୍କୁ ବଣ୍ଟି ଦେଇଥିବା ବୟାନ ମୁତାବକ ଏହିସବୁ ଟଙ୍କା ବାବୁମାନଙ୍କର, ସେମାନେ ସୁକପଡ଼ା ମଦଭାଟିରେ ଏହି ଟଙ୍କାକୁ ରଖିଥିଲେ। ସେହି ବାବୁମାନେ କିଏ ସେ ନେଇ ବଣ୍ଟିର ବୟାନ ଆୟକର ବିଭାଗର ଅଧିକାରୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଆୟକର ବିଭାଗର ସୂଚନା ମୁତାବକ ସୁକପଡ଼ା ମଦଭାଟିରେ ପ୍ରାୟ 50 କୋଟି ଟଙ୍କା ଗଚ୍ଛିତ ଥିବା ନେଇ ସେମାନଙ୍କୁ ସୂଚନା ମିଳିଥିଲା। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଆୟକର ବିଭାଗର ଯେଉଁ ତଦନ୍ତ ସରିଛି, ଟଙ୍କା ଗଣା ସରିଛି, ଭୁବନେଶ୍ୱର ଫେରି ଆସିବେ, କିନ୍ତୁ ତାପରେ ବଡ଼ କଥା ହେଉଛି ବଣ୍ଟିର ଯେଉଁ ବୟାନ ରହିଛି ଏହା ଆୟକର ବିଭାଗକୁ ନା ସନ୍ତୁଷ୍ଟ କରିପାରିଛି, କିନ୍ତୁ ଆଉ କିଛି ନୂଆ ଖିଅ ଖୋଜିବାର ଆୟୋଜନ କରୁଛି ଆୟକର ବିଭାଗ। ପ୍ରକୃତରେ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଓଭରାଲି ନଭେଶ।
ଦେଖନ୍ତୁ, ଯଦି ଓଭରାଲି ଅପଡେଟ୍ ଆମେ ଲକ୍ଷ୍ମୀ କହିବା, ତେବେ ଆୟକର ବିଭାଗର ଛାନଭିନ ସିନା ଶେଷ ହୋଇଛି, କିନ୍ତୁ ତଦନ୍ତ ଏବେ ଆରମ୍ଭ ହୋଇଛି ଆମେ କହିପାରିବା। ଆରମ୍ଭ ମାତ୍ର, ଅନେକ ବାଟ ଆହୁରି ଚାଲିବାର ଅଛି। ଆମେ ଆୟକର ବିଭାଗ ଅଧିକାରୀଙ୍କୁ ଯେଉଁମାନେ କି ରେଡ୍ରେ ସାମିଲ ଥିଲେ ଏବଂ ଯିବାବେଳେ ରିପିଟେଡଲି ପଚାରିଥିଲୁ, ସେ ସ୍ପଷ୍ଟ ଭାବେ କହିଥିଲେ ଯେ ବହୁତ ଦିନ ଧରି ତଦନ୍ତ ଚାଲିବ ଏବଂ ମାସାଧିକ କାଳ ଏ ତଦନ୍ତ ପାଇଁ କି ବିନିଯୋଗ ହେବ। ବଣ୍ଟି ସହିତ ଅନ୍ୟ ଯେଉଁ ସାହୁ ବ୍ରଦର ମାନଙ୍କର ଆସୋସିଏଟ୍ ଅଛନ୍ତି, ଯେଉଁମାନଙ୍କୁ କି ପଚରା ଉଚରା ଇନିସିଆଲି ଶେଷ ହୋଇଛି ବଲାଙ୍ଗୀରରେ ଏବଂ କହିବା ଯଦି ଟିଟଲାଗଡ଼ରେ ଏବଂ ସମ୍ବଲପୁରରେ, ସେମାନଙ୍କୁ ଭୁବନେଶ୍ୱରର କାର୍ଯ୍ୟାଳୟକୁ ଡକାଯିବ। ଆବଶ୍ୟକ ସେମାନଙ୍କୁ ପଚରାଉଚରା କରାଯିବ ଏବଂ ସେ ପଚରାଉଚରାରୁ ମିଳିଥିବା ତଥ୍ୟକୁ ଇନଭେଷ୍ଟିଗେସନରୁ ମିଳିଥିବା ତଥ୍ୟ ସହିତ ମେଳ କରାଯିବ ଏବଂ ଆଗକୁ ମଧ୍ୟ ଏ ମାମଲା ଚାଲିବ। ଏହା ସହିତ ଯଦି ଆମେ ଆୟକର ବିଭାଗର ଅଧିକାରୀମାନଙ୍କ ପକ୍ଷରୁ ମିଳିଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା କଥା କହିବା, ପୂର୍ବରୁ ବିଭାଗ ପାଖରେ ସୂଚନା ଥିଲା ପାଖାପାଖି 50 କୋଟି ଟଙ୍କା ସୁକପଡ଼ା ଭାଟିରେ ବଣ୍ଟି ଏବଂ ରାଜେଶଙ୍କ ଯେଉଁ ଭାଟି ରହିଛି ମଦ ଭାଟି, ସେଠି ରଖାଯାଇଛି। କିନ୍ତୁ ଯେତେବେଳେ ସେମାନେ ଆସି ଭାଟିରେ ପହଞ୍ଚିଲେ, ପ୍ରଥମେ ଅତର୍କିତ ଭାବେ ରେଡ୍ ତ ହେଲା, ଉଭୟ ରାଜେଶ ଏବଂ ବଣ୍ଟି ସେତେବେଳେ ଭାଟି ଭିତରେ ଥାଆନ୍ତି। ରେଡ୍ ଦେଖି ସେମାନେ ଛାନିଆ ହୋଇଯାଇଥିଲେ ଏବଂ ତାପରେ ବଣ୍ଟି ଏବଂ ରାଜେଶକୁ କହିବା ପରେ ସେମାନେ କିଛି ଆଲମାରି, ଅର୍ଥାତ୍ ଯେଉଁ 9ଟି ଆଲମାରିରୁ ଟଙ୍କା ସବୁ ମିଳିଛି, କିଛି ଆଲମାରିର ଚାବିକୁ ସେମାନେ ନିଜେ ଖୋଲିଥିଲେ ଏବଂ ବାକି କିଛି ଆଲମାରିର ଚାବି ସେମାନଙ୍କ ପାଖରେ ନଥିବା କଥା କହିଥିଲେ। ଏବଂ ପ୍ରଥମେ ପାଖାପାଖି କହିବା ଯେ 3ଟି ଆଲମାରିର ଚାବିକୁ ସେମାନେ ଖୋଲିଥିଲେ। ଖୋଲିବା ପରେ ଯେଉଁ ଟଙ୍କା ଦେଖିଥିଲେ ଆୟକର ବିଭାଗର ଅଧିକାରୀମାନେ, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ବାକି ଯେଉଁ 9ଟି ଆଲମାରିକୁ ସେଠାରେ ଠାବ କରାଗଲା, ସେଠି ଯେଉଁ ତାହା ଭଙ୍ଗାଗଲା, ବାକି କ୍ଷମା କରି ବାକି ଯେଉଁ ରହିଥିଲା 6ଟି, ସେଠୁ ଯେଉଁ ଟଙ୍କା ମିଳିଲା ତାକୁ ଦେଖିକି ସେ ଆଶ୍ଚର୍ଯ୍ୟର ସୀମା ରହିଲାନି ଆୟକର ବିଭାଗର ଅଧିକାରୀମାନଙ୍କର। ଆମେ ଏକଥା ତାଙ୍କୁ କୋଟ୍ କରି କହୁଛୁ, ବିଭାଗର ଜଣେକ ବରିଷ୍ଠ ତଥା ଉଚ୍ଚ ପଦସ୍ଥ ଅଧିକାରୀ ଏକଥା କହିଛନ୍ତି, ଏତେ ଟଙ୍କା ଭାବିନଥିଲେ ଏବଂ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲେ ଯେ ସେମାନଙ୍କ ସାମ୍ନାରେ ପାଖାପାଖି 300 କୋଟି ଟଙ୍କା ଏମିତି ଏକ୍ଜିବିଟ୍ ହେବ। ଏବଂ ଆଲମାରି ଗୁଡ଼ିକ ଭଙ୍ଗାଗଲା ଏଥିପାଇଁ ଯେ ବଣ୍ଟି ଏବଂ ରାଜେଶ ସେମାନଙ୍କୁ କହିଲେ ଯେ ତାର ଚାବି ନାହିଁ। ଯେତେବେଳେ ବଣ୍ଟିକୁ ପଚରାଉଚରା କରାଗଲା ଆୟକର ବିଭାଗ ପକ୍ଷରୁ, ବଣ୍ଟି ଏକଥା କହିଲା ଏହା ଯେଉଁ ଟଙ୍କା ରହିଛି ତାର ଅଳ୍ପ କିଛି ଟଙ୍କା ରହିଛି, ବାକି ସବୁ ବାବୁମାନଙ୍କର। ବଣ୍ଟିର ବୟାନ ଥିଲା ଏହା ଆୟକର ବିଭାଗର ଅଧିକାରୀମାନଙ୍କୁ। ତେବେ ଆୟକର ବିଭାଗର ଅଧିକାରୀ ଯେତେବେଳେ ବଣ୍ଟିକି ପଚାରିଲେ ସେ ବାବୁମାନେ କିଏ, କିଛି ଲୋକଙ୍କ ନାଁ ମଧ୍ୟ ବଣ୍ଟି କହିଛି, କିନ୍ତୁ ସେ ଉତ୍ତର ଆୟକର ବିଭାଗକୁ ସନ୍ତୁଷ୍ଟ କରିପାରି ନାହିଁ। ତେବେ ଆଉ ଗୋଟେ ସୂଚନା ମୁତାବକ 2016 ମସିହାରୁ ଏ ଟଙ୍କା ସବୁ ଏଠି ଗଚ୍ଛିତ ରହୁଥିଲା। ବଣ୍ଟି ଏ ଟଙ୍କା ଦ୍ୱାରା ନଗଦ ଆକାରରେ ମଦ କିଣାବିକା ସମ୍ପର୍କିତ କିଛି ଖର୍ଚ୍ଚ କରୁଥିଲା ଏବଂ ବାକି ଟଙ୍କାକୁ ସେ ଯେଉଁ ର ମେଟେରିଆଲ ରହିଛି କଞ୍ଚାମାଲ ଖରିଦାରୀରେ ତାକୁ ବ୍ୟବହାର କରୁଥିଲା। 2016 ମସିହାରୁ ବଣ୍ଟି ଏଠାରେ ଟଙ୍କା ରଖିବା ଆରମ୍ଭ କରିଥିଲା, କିନ୍ତୁ ଏତେ ପରିମାଣ ଟଙ୍କା ଏକାକୀ ବଣ୍ଟିର କିମ୍ବା ରାଜେଶର ନୁହେଁ, ବହୁତ ଲୋକଙ୍କର ପଇସା ରହିଛି ଏବଂ ବିଶେଷ କରି ମଦ ରିଲେଟେଡ୍ ବ୍ୟବସାୟକୁ ନେଇକି ଏ ପଇସା ଗୁଡ଼ିକ ବା ଟଙ୍କା ଗୁଡ଼ିକ ସେଠି ଗଚ୍ଛିତ ଥିଲା। ଏବଂ ଏ ଟଙ୍କା ଗୁଡ଼ିକ ଯେତେବେଳେ ଗଣାଗଲା, ବଣ୍ଟିକୁ ନିଜ ପାଖରେ ରଖାଇଥିଲେ, ବଣ୍ଟିକୁ ବା ତାର ଉପସ୍ଥିତିରେ ତାର ପାଖରେ ହିଁ ତାକୁ ସିଜ୍ କଲେ, ପାଖରେ ବସେଇ ସିଜ୍ କଲେ ଏବଂ ତାପରେ ଏସ୍ବିଆଇରେ ମଧ୍ୟ ଗଣା ହେଲା। ବଡ଼ କଥା ହେଉଛି ଆମେ କ୍ୟାଟାଗୋରିକାଲ ଲକ୍ଷ୍ମୀ ଏକଥା ମଧ୍ୟ ପଚାରିଲୁ ଯେ 2000 ଟଙ୍କିଆ ନୋଟ୍ ମିଳିଛି କି? ବିଭାଗର ଅଧିକାରୀମାନେ ସ୍ପଷ୍ଟ କଲେ 2000 ଟଙ୍କା ନୋଟ୍ ନାହିଁ, କିନ୍ତୁ ସେଇ ଯେଉଁ ଆଲମାରିରେ 2000 ଟଙ୍କିଆ ନୋଟ୍ ବି ଥିଲା।
ସେଗୁଡ଼ିକୁ କିଛି ଦିନ ତଳେ ଅର୍ଥାତ୍ ମାସେ ପାଖାପାଖି ସମୟରେ ସେଗୁଡ଼ିକୁ ଏକ୍ସଚେଞ୍ଜ କରାଯାଇଛି, ବଦଳାଯାଇଛି ଏବଂ ସେ ବାବଦରେ ମଧ୍ୟ ଆୟକର ବିଭାଗ ଠୋସ୍ ପ୍ରମାଣ ପାଇସାରିଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି। କନକ୍ଲୁଜନରେ ଏକ ପ୍ରକାର ଆୟକର ବିଭାଗ ପହଞ୍ଚି ନାହିଁ, କିନ୍ତୁ ଖୁବ୍ ଶୀଘ୍ର କନକ୍ଲୁଜନରେ ପହଞ୍ଚିବ। ଇଡିକୁ ଯେହେତୁ ସୂଚନା ଦିଆଯାଇଛି, ଇଡି ମଧ୍ୟ ଖୁବ୍ ଶୀଘ୍ର ଆସିବ, ଇନଭେଷ୍ଟିଗେସନ କରାଯିବ। ତେବେ ସେଇ ପ୍ରଶ୍ନ ଆଜି ବି 7 ଦିନ ପରେ ଉଜ୍ଜୀବିତ ହୋଇ ରହିଛି ବା ସେ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି, ଏତେ ଗୁଡ଼ିଏ ଟଙ୍କା ବଲାଙ୍ଗୀରକୁ କାହିଁକି ଆସିଥିଲା, କେଉଁ କାରଣ ପାଇଁ ଆସିଥିଲା, କିଏ ରଖିଥିଲା ଏବଂ କୁଆଡ଼େ ଆଗକୁ ଯାଇଥାନ୍ତା। ଆପାତତଃ ଆମର ଯେଉଁ ରହିଲାଣି 4-5 ଦିନର ଏଠୁ ଅନୁଧ୍ୟାନ, ଆମେ ଲକ୍ଷ୍ମୀ କହିପାରିବା ବଲାଙ୍ଗୀର ଗୋଟେ ପଛୁଆ ଜିଲ୍ଲା, ଏଠି ଟଙ୍କା ରଖିଲେ ତାହା ସେଫ୍ ଏବଂ କାହାର ନଜର ପଡ଼ିବନି, ସେଇ ଉଦ୍ଦେଶ୍ୟରେ ହିଁ ଏଠି ଏ ମଦ ବାବଦ ଟଙ୍କା ରଖାଯାଇଛି ଏବଂ ଏ ଟଙ୍କାକୁ ଆଗକୁ ହୁଏତ କୁଆଡ଼େ ଫରୱାର୍ଡ କରାଯାଇ ନଥାନ୍ତା କିମ୍ବା ଏ ଟଙ୍କା ଧୀରେ ଧୀରେ କରିକି ଅନ୍ୟ ଆଡ଼କୁ ଡିଷ୍ଟ୍ରିବ୍ୟୁଟ୍ ହୋଇଥାନ୍ତା। କିନ୍ତୁ କୌଣସି ପଲିଟିକାଲ ଆଙ୍ଗେଲ ଯଦି କହିବା, ଏପର୍ଯ୍ୟନ୍ତ ତାହା ଏଷ୍ଟାବ୍ଲିଶ ହୋଇନାହିଁ। କିନ୍ତୁ ହଁ, ପରବର୍ତ୍ତୀ ସମୟରେ ତାହା ଏଷ୍ଟାବ୍ଲିଶ ମଧ୍ୟ ହୋଇପାରେ, ପଲିଟିକାଲ ଆଙ୍ଗେଲ ଆଦେହରେ ଅଛି ନା ନାହିଁ କିମ୍ବା ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କର ଆଦେହରେ ସମ୍ପୃକ୍ତ ଅଛି ନା ନାହିଁ। କେବଳ ଗୋଟିଏ ଆଙ୍ଗେଲ ଏଷ୍ଟାବ୍ଲିଶ ହେଉଛି, ତାହା ହେଉଛି ଧୀରଜ ସାହୁ। ଧୀରଜ ସାହୁଙ୍କର ଏଇଟା ପଇସା କିମ୍ବା ଧୀରଜ ସାହୁଙ୍କ ପାଖକୁ ଯାଉଥିଲା କିମ୍ବା ତାଙ୍କ ଜାଣତ ରହିଛି, ସେଇଟା ବର୍ତ୍ତମାନ ସ୍ପଷ୍ଟୀକରଣ ବାକି ଅଛି। କିନ୍ତୁ ଓଡ଼ିଶା ରାଜନୈତିକ ଲିଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ବି କିଛି ଠୋସ୍ ପ୍ରମାଣ ମିଳିପାରିନାହିଁ। ଆଶା କରାଯାଉଛି ତଦନ୍ତ ଯେତେବେଳେ ଶେଷ ହେବ, ସେ ବାବଦରେ ପୁରା ଚିଠା ଆୟକର ବିଭାଗ ପାଖରେ ପହଞ୍ଚିବ।
ନିଶ୍ଚିତ ଭାବରେ ତମାମ ଘଟଣା ଉପରେ ନଜର ରଖିଥିବା ନଭେଶ ପରବର୍ତ୍ତୀ ସମୟରେ ଆସିବ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ତେବେ ବର୍ତ୍ତମାନ ଯଦି କହିବା, ଏ ଟଙ୍କା ଗଦାର ମାଲିକ କିଏ, ଏହା ମଧ୍ୟ ଆୟକର ବିଭାଗ ଖୋଜି ବାହାର କରିବ। ଅନ୍ୟପଟେ ଯଦି କହିବା ତାହେଲେ ବଣ୍ଟି ଠାରୁ ଯେଉଁ ତଥ୍ୟ ଉଗଳା ଯାଇଛି ବା ଯେଉଁ ତଥ୍ୟ ହାସଲ କରାଯାଇଛି, ଏ ତଥ୍ୟକୁ ନେଇ ମଧ୍ୟ ଆୟକର ବିଭାଗ ଆଗକୁ ମଧ୍ୟ ତଦନ୍ତକୁ ଅଗ୍ରସର କରାଇବ।